ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 8 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ଆଜି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ସ୍ୱତନ୍ତ୍ର ସମାବେଶରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ପୁରୀର ତାଳବଣିଆ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ଲେଖାଏଁ ପଠାଇବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1,12,57,667 ଜଣ ଆବେଦନ କରିଥିବା ବେଳେ ଚତୁର୍ଥ କିସ୍ତିରେ 1,02,12,665 ଜଣ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ନମ୍ବର 2, ଆସୁଛି ବଡ଼ ବର୍ଷା। ଆଗାମୀ 3 ଦିନ ମଧ୍ୟରେ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଞ୍ଚଳିକ କେନ୍ଦ୍ର ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଅନୁଯାୟୀ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାର୍ଚ୍ଚ 10 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ଏବଂ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ 24ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିମଧ୍ୟରୁ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। ନମ୍ବର 3, ବଢ଼ିଲା ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଉଭୟ ଉଜ୍ଜ୍ୱଳା ଯୋଜନା ଓ ସାଧାରଣ ଉପଭୋକ୍ତା ପାଉଥିବା ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପାଇଛି। ସିଲିଣ୍ଡର ପିଛା 60 ଟଙ୍କା ଦର ବୃଦ୍ଧି କରାଯାଇଛି, ଯାହା ଖାଉଟିଙ୍କ ମଧ୍ୟରେ ଚିନ୍ତା ବଢ଼ାଇବା ସହିତ ହାଣ୍ଡିଶାଳରେ ମହଙ୍ଗା ମାଡ଼ କରୁଛି। ଗ୍ୟାସ୍ ପାଇଁ ଯଦି ବୁକିଂ କରୁଛନ୍ତି, ତେବେ ଗ୍ୟାସ୍ ଆସିବାକୁ ଅଧିକ ଦିନ ଲାଗୁଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତିର ସିଧାସଳଖ ପ୍ରଭାବ ଏବେ ପେଟ୍ରୋଲ ଓ ଗ୍ୟାସ୍ ଉପରେ ପଡ଼ିଛି। ବ୍ୟାରେଲ ପିଛା $94.51 ଛୁଇଁଲା ଅଶୋଧିତ ତୈଳ ଦର। ସେପଟେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ 60 ଟଙ୍କା ବୃଦ୍ଧି ପାଇଥିବା ବେଳେ କମର୍ସିଆଲ ଗ୍ୟାସ୍ ମୂଲ୍ୟରେ 115 ଟଙ୍କା ବୃଦ୍ଧି ଘଟିଛି। ନମ୍ବର 4, ଆଜି ଟି20 ବିଶ୍ୱକପ୍ର ଫାଇନାଲ ଫାଇଟ୍। ଅପରାହ୍ନ 5ଟା 30ରେ ଆରମ୍ଭ ହେବ ଉଦଯାପନୀ ଉତ୍ସବ। ଆଜି ଟି20 ବିଶ୍ୱକପ୍ 2026ର ଫାଇନାଲ ଫାଇଟ୍ ଖେଳାଯିବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟାଇଟଲ ଲଢ଼େଇ ଡିଫେଣ୍ଡିଂ ଚାମ୍ପିୟନ ଭାରତ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଲକ୍ଷାଧିକ ଦର୍ଶକରେ ଷ୍ଟାଡିୟମ ହେବ ହାଉସଫୁଲ୍। ଏବେଠୁ ଦର୍ଶକ ଅହମ୍ମଦାବାଦରେ ଡେରା ପକାଇଲେଣି। ନମ୍ବର 5, ମେ ଆରମ୍ଭରୁ ରବି ଧାନ କିଣିବେ ସରକାର। ଇନପୁଟ ସହାୟତା କ୍ୱିଣ୍ଟାଲ ପ୍ରତି ଚାଷୀଙ୍କୁ ମିଳିବ 731 ଟଙ୍କା। ଆସନ୍ତା ମେ ମାସରୁ ରବି ଧାନ କିଣିବେ ସରକାର। ମେ 1 ତାରିଖରୁ ଧାନ କିଣା ଆରମ୍ଭ ହୋଇ ଜୁନ୍ 30 ତାରିଖରେ ଶେଷ ହେବ। ଓଡ଼ିଶା ରାଜ୍ୟ ନାଗରିକ ଯୋଗାଣ ନିଗମ ଲିମିଟେଡ୍ PACS ବା LAMPS, ପାଣି ପଞ୍ଚାୟତ ଇତ୍ୟାଦି ମାଧ୍ୟମରେ ଚାଷୀଙ୍କ ଅତିରିକ୍ତ ଧାନ କ୍ରୟ କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲ ପିଛା 2369 ଟଙ୍କା ପ୍ରଦାନ କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟତୀତ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର କୃଷକ ସମୃଦ୍ଧି ଯୋଜନା ଅଧୀନରେ ଇନପୁଟ ସହାୟତା କ୍ୱିଣ୍ଟାଲ ପ୍ରତି 731 ଟଙ୍କା ପ୍ରଦାନ କରାଯିବ। ଏହି ବର୍ଷ ମଧ୍ୟ କେବଳ 20ଟି ଜିଲ୍ଲାରେ ଧାନ କିଣା କାର୍ଯ୍ୟ କରାଯିବ। ସରକାରଙ୍କୁ ବଳକା ଧାନ ଯୋଗାଇବାକୁ ଇଚ୍ଛୁକ ପ୍ରତ୍ୟେକ ଚାଷୀଙ୍କୁ ନିକଟସ୍ଥ ଅଧିକୃତ SCS ବା LAMPCS, ପାଣି ପଞ୍ଚାୟତ ଇତ୍ୟାଦିରେ ବାଧ୍ୟତାମୂଳକ ଭାବରେ ନିଜର ନାମ ପଞ୍ଜୀକୃତ କରିବାକୁ ପଡ଼ିବ। ନମ୍ବର 6, ନିଅଣ୍ଟିଆ ହେବନି, ରାଜ୍ୟରେ ମହଜୁଦ ଅଛି ଯଥେଷ୍ଟ ତେଲ, ଯୋଗାଣ ମନ୍ତ୍ରୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ତେଲ ଦରରେ ନିଆଁ। ବ୍ୟାରେଲ ପିଛା $94.91 ଛୁଇଁଲା ଅଶୋଧିତ ତୈଳ ଦର। ସେପଟେ ଯୁଦ୍ଧ ପାଇଁ ତେଲ ସରିଯିବା ଭୟରେ ପେଟ୍ରୋଲ ପମ୍ପଗୁଡ଼ିକରେ ନାହିଁ ନଥିବା ଭିଡ଼ ଲାଗିଛି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଏବେ ପାଇଁ ପେଟ୍ରୋଲ ଡିଜେଲ ମହଜୁଦ ଅଛି। ଯୁଦ୍ଧ ପାଇଁ ବିଭ୍ରାନ୍ତିକର ତଥ୍ୟ ଆସୁଛି। ରାଜ୍ୟରେ ଯଥେଷ୍ଟ ପରିମାଣରେ ତୈଳ ମହଜୁଦ ଅଛି। ରୁଷଠାରୁ ତେଲ ଆସୁଛି। ତେଲ ନିଅଣ୍ଟିଆ ହେବ ନାହିଁ। ରାଜ୍ୟବାସୀ ସରକାରୀ ତଥ୍ୟ ଉପରେ ଭରସା କରନ୍ତୁ। କେବେ ବି ତେଲକୁ ନେଇ ଅସୁବିଧା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 7, ସେପ୍ଟେମ୍ବର ଯାଏଁ ଚାଲିବ ଯୁଦ୍ଧ। ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧକୁ 8 ଦିନ ବିତିଗଲାଣି। ସପ୍ତାହକ ମଧ୍ୟରେ ଇରାନର 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 14 ଦେଶକୁ ବ୍ୟାପିଛି ଯୁଦ୍ଧର ବିଭୀଷିକା। ଜଳୁଛି ମଧ୍ୟପ୍ରାଚ୍ୟ। ଇରାନରେ ମୃତ୍ୟୁର ତାଣ୍ଡବ ଦେଖାଇଛି। ପଲିଟିକୋ ଅନୁଯାୟୀ ପେଣ୍ଟାଗନ ଇରାନରେ କାର୍ଯ୍ୟକୁ ଅତି କମ୍ରେ 100 ଦିନ ପାଇଁ ସମର୍ଥନ କରିବା ପାଇଁ ଏହାର ଫ୍ଲୋରିଡା ମୁଖ୍ୟାଳୟରେ ଗୁପ୍ତଚର ଅଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିଛି, ଯାହା ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ। ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ।
ଯେ ଇରାନରେ ଯୁଦ୍ଧ 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ତଥାପି ସଂଘର୍ଷ ବଢ଼ି ଗଲ୍ଫ ଦେଶଗୁଡ଼ିକୁ ବ୍ୟାପିବା ସହିତ ସାମରିକ ବାହିନୀ ଏକ ଲମ୍ବା ସମୟସୀମାକୁ ଦୃଷ୍ଟିରେ ରଖି କାମ କରୁଛି। ନମ୍ବର 8, ଇରାନ ଯୁଦ୍ଧ ଜାହାଜକୁ ଶରଣ ଦେଲା ଭାରତ। 183 ଜଣ କ୍ରୁ ସଦସ୍ୟ ନୌସେନା ପ୍ରତିଷ୍ଠାନରେ ଅଛନ୍ତି ସୁରକ୍ଷିତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଅଧିକ ଖରାପ ହେବାରେ ଲାଗିଛି। ନିକଟରେ ଆମେରିକା ଏକ ଇରାନୀ ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରି ବୁଡ଼ାଇ ଦେଇଥିବା ବେଳେ ଆଉ ଏକ ଇରାନୀ ଜାହାଜ ଆଇଆର୍ଆଇଏସ୍ ଲାଭନ ଶୁକ୍ରବାର ଭାରତର କୋଚି ବନ୍ଦରରେ ପହଞ୍ଚିଛି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ରିପୋର୍ଟ କରିଛି ଯେ ଫେବୃଆରୀ 28 ତାରିଖରେ ଜାହାଜରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ଇରାନ ଭାରତକୁ ସହାୟତା ଅନୁରୋଧ କରିଥିଲା। ମାର୍ଚ୍ଚ 1 ତାରିଖରେ ଜାହାଜକୁ କୋଚିରେ ଡେକିଂ କରିବାକୁ ଭାରତ ଅନୁମତି ଦେଇଥିଲା ଏବଂ ମାର୍ଚ୍ଚ 4 ତାରିଖରେ ଜାହାଜ ବନ୍ଦରରେ ପହଞ୍ଚିଥିଲା। ଜାହାଜରେ ଥିବା 183 ଜଣ କ୍ରୁ ସଦସ୍ୟ ବର୍ତ୍ତମାନ କୋଚିରେ ଭାରତୀୟ ନୌସେନା ପ୍ରତିଷ୍ଠାନରେ ରହିଛନ୍ତି। ନମ୍ବର 9, ବିଜେପି ବିଜେଡି ବ୍ରେକଅପ୍, ଭକ୍ତଙ୍କ ହାତ ଧରି ଚାଲିଲେ ନବୀନ। ଦୀର୍ଘ ଦିନର ବନ୍ଧୁତା, ଅଘୋଷିତ ମେଣ୍ଟ ଏବଂ ସଂସଦରେ ଅକୁଣ୍ଠ ସମର୍ଥନ, ସବୁଥିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି କି? ରାଜ୍ୟସଭା ନିର୍ବାଚନକୁ ନେଇ ଓଡ଼ିଶା ରାଜନୀତିରେ ଯେଉଁ ହଟଚମଟ ସୃଷ୍ଟି ହୋଇଛି, ତାହା ଏବେ ଏକ ବଡ଼ ସଂକେତ ଦେଉଛି। 2014 ମସିହାରୁ ଦେଶରେ ମୋଦି ସରକାର ଆସିବା ପରେ ଓଡ଼ିଶାରେ ବିଜେଡି ଏକ ସୁରକ୍ଷିତ ବନ୍ଧୁ ଭାବେ ଉଭା ହୋଇଥିଲା। କେନ୍ଦ୍ର ସରକାରଙ୍କ ପ୍ରତିଟି ନିଷ୍ପତ୍ତିରେ ନବୀନ ପଟ୍ଟନାୟକ ଖୋଲାଖୋଲି ସମର୍ଥନ ଦେଇ ଆସୁଥିଲେ। ଏପରିକି ବିଜେପିର ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରି ରାଜ୍ୟସଭା ପଠାଇବା ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ଏବେ ସମୟ ବଦଳିଛି। ଯେଉଁ ବନ୍ଧୁତାକୁ ନେଇ କଂଗ୍ରେସ ସବୁବେଳେ ଭାଇ ଭାଇ ବୋଲି କଟାକ୍ଷ କରୁଥିଲା, ସେହି ବନ୍ଧୁତାରେ ଏବେ ଫାଟ ପଡ଼ିଥିବା ସ୍ପଷ୍ଟ ଜଣାପଡ଼ୁଛି। ନମ୍ବର 10, ପୁଣି ଆକାଶ ଛୁଆଁ ହେଲା ସୁନା ଦର। ବାରମ୍ବାର ସୁନା ଓ ରୂପା ଦରରେ ପରିବର୍ତ୍ତନ ହେଉଥିବାରୁ ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାରର ଲୋକମାନେ ଝିଅ ଓ ପୁଅ ବାହାଘରରେ ସୁନା କିଣିବାକୁ ଡରିଲେଣି। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆସନ୍ତୁ ଟିକିଏ ନଜର ପକାଇବା, କାରଣ ଉଭୟ ଦର ମହଙ୍ଗା ହେଉଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 2510 ଟଙ୍କା ବୃଦ୍ଧି ଘଟି 1,63,640 ଟଙ୍କା ହୋଇଛି। ଦର 1,61,130 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 2300 ଟଙ୍କା ବୃଦ୍ଧି ଘଟି 1,50,000 ଟଙ୍କା ହୋଇଛି। ନମ୍ବର 11, 2 ମାସ ଧରି ପୁରୀକୁ ଆସିବନି କୌଣସି ଟ୍ରେନ୍। ପୁରୀକୁ 65 ଦିନ ଯାଏଁ ଯିବନି ଟ୍ରେନ୍। ପୁରୀ ରେଳ ଷ୍ଟେସନର ଚାଲିଛି ନବୀକରଣ। ଷ୍ଟେସନ ପରିସରରେ ଥିବା ରେଳ ଧାରଣାକୁ କଂକ୍ରିଟ ଯୁକ୍ତ କରାଯିବାକୁ ଯୋଜନା ହେଉଛି, ଅର୍ଥାତ୍ ଟ୍ରାକରେ ଆଉ ଗୋଡ଼ି ରହିବ ନାହିଁ। ଏହା ସହିତ 7 ନମ୍ବର ଓ 8 ନମ୍ବର ପ୍ଲାଟଫର୍ମର ଉନ୍ନତିକରଣ ହେବ। ସେଥିପାଇଁ ଆସନ୍ତା 11 ତାରିଖରୁ ମେ ମାସ 16 ତାରିଖ ଯାଏଁ ରେଳ ସେବା ପ୍ରଭାବିତ ହେବ। ଏହି 65 ଦିନ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ପୁରୀ ଆସିବ ନାହିଁ। ଟ୍ରେନ୍ଗୁଡ଼ିକ ସାକ୍ଷୀଗୋପାଳ, ମାଳତୀପାଟପୁର ଓ ବୀରହରିକୃଷ୍ଣପୁର ପର୍ଯ୍ୟନ୍ତ ଆସିବ ଏବଂ ଛାଡ଼ିବ। ସେ ପର୍ଯ୍ୟନ୍ତ ଯିବା ଆସିବା ପାଇଁ ବସ୍ ବ୍ୟବସ୍ଥା ହେବ। ଟ୍ରେନ୍ ଛାଡ଼ିବା ଓ ପହଞ୍ଚିବା ସମୟ ସହ ଷ୍ଟେସନ ବାବଦରେ ଯାତ୍ରୀମାନେ ରେଳବାଇ ଅନୁସନ୍ଧାନରୁ ସୂଚନା ସଂଗ୍ରହ କରିବାକୁ ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ନମ୍ବର 12, ଇରାନର ବଡ଼ ନିଷ୍ପତ୍ତି, ପଡ଼ୋଶୀ ଦେଶ ଉପରେ ଆକ୍ରମଣ ବନ୍ଦ କଲା, କ୍ଷମା ମାଗିଲେ ରାଷ୍ଟ୍ରପତି ପେଜେସ୍କିଆନ। ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ପଡ଼ୋଶୀ ଦେଶଗୁଡ଼ିକୁ କ୍ଷମା ମାଗିଛନ୍ତି। କହିଛନ୍ତି, ଏବେ ଇରାନ ସେହି ଦେଶଗୁଡ଼ିକ ଉପରେ ଆଉ ଆକ୍ରମଣ କରିବ ନାହିଁ। ପେଜେସ୍କିଆନ ଇରାନର ସରକାରୀ ଟେଲିଭିଜନରେ ପ୍ରସାରିତ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି, ମୋତେ ଲାଗୁଛି ଯେ ସେହି ପଡ଼ୋଶୀ ଦେଶଗୁଡ଼ିକୁ କ୍ଷମା ମାଗିବା ଜରୁରୀ, ଯାହାଙ୍କ ଉପରେ ଆକ୍ରମଣ ହେଉଛି। ସେ କହିଥିଲେ, ଆମର ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ଶାନ୍ତି ଓ ସ୍ଥିରାବସ୍ଥା ବଜାୟ ରଖିବା ପାଇଁ ସମ୍ପୃକ୍ତ ଅଞ୍ଚଳରେ ସହଯୋଗର ଅପିଲ କରୁଛୁ। ନମ୍ବର 13, ଆଜି ଜେଡିୟୁରେ ଯୋଗଦେବେ ନୀତିଶଙ୍କ ପୁଅ। ନୂଆ ସରକାରରେ ନିଶାନ୍ତ କୁମାରଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୁରୁବାର ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଭରିଥିଲେ। ଏହାପରେ ତାଙ୍କ ପୁଅ ନିଶାନ୍ତ କୁମାର ଆଜି ଜେଡିୟୁରେ ବିଧିବଦ୍ଧ ଭାବେ ଯୋଗଦେବେ ବୋଲି ସୂଚନା ମିଳିଛି। ଜେଡିୟୁ ନେତା ନୀରଜ କୁମାର ଏହା ସ୍ପଷ୍ଟ କରିଛନ୍ତି। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜେଡିୟୁ ବିଧାୟକ ଏବଂ ମନ୍ତ୍ରୀଙ୍କ ଏକ ବୈଠକ ବସିଥିଲା। ସେଠାରେ ନୀତିଶ ଭାବପ୍ରବଣ ହୋଇଯାଇଥିଲେ। ଏହା ଦେଖି ବିଧାୟକମାନେ କାନ୍ଦିଥିଲେ। ସମସ୍ତେ ଏକ ସ୍ୱରରେ ତାଙ୍କ ରାଜ୍ୟସଭା ଯିବା ନିଷ୍ପତ୍ତିକୁ ବିରୋଧ କରିବା ସହ ସେଥିନେଇ ପୁନର୍ବିଚାର କରିବାକୁ ଅନୁରୋଧ କରିଥିଲେ। ନମ୍ବର 14, ଗ୍ୟାସ୍ ଦର ବୃଦ୍ଧିକୁ ନେଇ ତେଜିଲା ଆନ୍ଦୋଳନ। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ତେଜିଲା ଆନ୍ଦୋଳନ। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ମହିଳା କଂଗ୍ରେସ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛି। ସେହିପରି ବିଜେଡି ରାଜ୍ୟସଭା ସାଂସଦ ସୁନନ୍ଦା ଦେଓ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଗ୍ୟାସ୍ ଦର ନ କମିଲେ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଲା ମହିଳା କଂଗ୍ରେସ। ହାଣ୍ଡିଶାଳରେ ମହଙ୍ଗା ମାଡ଼ ସ୍ଲୋଗାନ ଦେଇ ରାଜରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ନମ୍ବର 15।
ସାଇବର ଠକେଇରେ ଆକାଉଣ୍ଟ ଖାଲି ହେଲେ ଟଙ୍କା ଦେବ ଆରବିଆଇ। ଗ୍ରାହକଙ୍କ ସୁବିଧା ପାଇଁ ନୂଆ ପ୍ରସ୍ତାବ ଆଣିଲା ରିଜର୍ଭ ବ୍ୟାଙ୍କ। ଡିଜିଟାଲ ଯୁଗ ଲୋକଙ୍କ ପାଇଁ ସୁବିଧାକୁ ଦ୍ରୁତ ଗତିରେ ବୃଦ୍ଧି କରୁଥିବା ବେଳେ ଅନଲାଇନ୍ ଠକେଇର ମାମଲା ମଧ୍ୟ ନିରନ୍ତର ବଢ଼ିବାରେ ଲାଗିଛି। ଏହି ପ୍ରସଙ୍ଗଗୁଡ଼ିକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଲୋକଙ୍କ ହିତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଣିଛି। ବର୍ତ୍ତମାନ ଅନେକ ଲୋକ ଡିଜିଟାଲ ଠକେଇର ଶିକାର ହେଉଛନ୍ତି। କୋଟି କୋଟି ଟଙ୍କା ରାତାରାତି ଗାୟବ ହୋଇଯାଉଛି। ସାଇବର ଠକେଇରେ ଟଙ୍କା କଟିଲେ ସହାୟତା ରାଶି ପ୍ରଦାନ କରିବ ଆରବିଆଇ। ଏପରି ଏକ ପ୍ରସ୍ତାବ ଆଣିଛି ଏହି ସଂସ୍ଥା, ଯାହାକି ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି କରିଛି। ତେବେ ଏହାର ପୁରା ନିୟମ ବାବଦରେ ଆସନ୍ତୁ ଜାଣିବା। ଆରବିଆଇ ପ୍ରସ୍ତାବ ଅନୁଯାୟୀ ପୀଡ଼ିତମାନେ ସେମାନଙ୍କ କ୍ଷତିର 85% ପର୍ଯ୍ୟନ୍ତ କ୍ଷତିପୂରଣ ପାଇପାରିବେ। ତଥାପି ସର୍ବାଧିକ 25,000 ଯାଏଁ ସୀମା ସ୍ଥିର କରାଯାଇଛି। ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଏହି କ୍ଷତିପୂରଣ କେବଳ ଥରେ ଉପଲବ୍ଧ ହେବ। ନମ୍ବର 16, ରାଜ୍ୟସଭା ଆସନ ନେଇ ଦଳମାନଙ୍କ ଛକାପଞ୍ଜା, ବିଜୟ ଦାବିରେ ତିନି ଦଳ। ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। କେନ୍ଦ୍ର ଫୋକସ୍ରେ ଓଡ଼ିଶାର ଚତୁର୍ଥ ଆସନ ଥିବାବେଳେ ଏନେଇ ତିନି ଦଳ ମଧ୍ୟରେ ଛକାପଞ୍ଜା ଦେଖିବାକୁ ମିଳିଛି। ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଭେଟିବା ପରେ ଚର୍ଚ୍ଚା ଆହୁରି ସରଗରମ ହୋଇଛି। ରାଜ୍ୟସଭା ନିର୍ବାଚନରେ ନବୀନଙ୍କ ରଣନୀତିକୁ ନେଇ ସରଗରମ ରାଜନୀତି। ଦ୍ୱନ୍ଦ୍ୱରେ ତୃଣମୂଳ ସ୍ତରର ଉଭୟ ଦଳର ନେତା ଓ କର୍ମୀ। ଚତୁର୍ଥ ଆସନ ଲାଗି ବିଜେଡି କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା ହୋଇଥିବା ବେଳେ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରୁଛି। ଦତ୍ତେଶ୍ୱର ନିଶ୍ଚିତ ବିଜୟୀ ହେବେ ବୋଲି ପୂର୍ବରୁ କହିଥିଲେ ପିସିସି ସଭାପତି ଭକ୍ତ ଦାସ। ସେହିପରି ବିଜେପି ମଧ୍ୟ ରାଜ୍ୟସଭା ନିର୍ବାଚନରେ ସଫଳତା ମିଳିବ ବୋଲି କହିଥିଲା। ଅନ୍ୟପଟେ ଏନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି, ସରକାରୀ ଦଳର ଆସ୍ଫାଳନ ସତ ହେବନି। ନମ୍ବର 17, 30 ଦିନର ସମୟ ଦେଇଥିବା ଆମେରିକାକୁ ଭାରତର କଡ଼ା ଜବାବ। କହିଲା, ରୁଷୀୟ ତୈଳ କ୍ରୟ ପାଇଁ କାହାର ଅନୁମତି ଦରକାର ନାହିଁ। ଭାରତକୁ ରୁଷଠାରୁ ତୈଳ ଆମଦାନୀ କରିବାକୁ ମୁକ୍ତ କରିଥିବା ଆମେରିକାର ଦାବି ଉପରେ ଭାରତ କଡ଼ା ଜବାବ ଦେଇଛି। ଶନିବାର ଭାରତ ସରକାର ସ୍ପଷ୍ଟ କହିଛି, ରୁଷୀୟ ତୈଳ କ୍ରୟ ପାଇଁ କାହାର ଅନୁମତି ଆବଶ୍ୟକ ନାହିଁ। ଭାରତ କହିଛି ଯେ ସେ ରୁଷଠାରୁ ତୈଳର ଆମଦାନୀ ଜାରି ରଖିବ। ଇରାନ ବିରୋଧରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ବିଶ୍ୱର ଏନର୍ଜି ସେକ୍ଟରକୁ ଓଲଟପାଲଟ କରିଦେଇଛି। ଏଥିରେ ସାରା ବିଶ୍ୱରେ ତୈଳ ଦରରେ ବୃଦ୍ଧି ହୋଇଛି। ଇରାନର ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଜାହାଜଗୁଡ଼ିକୁ ରୋକିବାର ଧମକ ପରେ ଅଶୋଧିତ ତୈଳର ପ୍ରଭାବ ପଡ଼ିଛି। ଭାରତ ସରକାରଙ୍କ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଏକ ବିବୃତ୍ତିରେ କହିଛି, ନୂଆଦିଲ୍ଲୀ ଏମିତି କ୍ରୟ ପାଇଁ ସର୍ଟ ଟର୍ମ ଉପରେ ନିର୍ଭରଶୀଳ ନୁହେଁ। ନମ୍ବର 18, ତୈଳ ଆମଦାନୀ ପାଇଁ ବିକଳ୍ପ ପଥ ଅନୁସନ୍ଧାନରେ ଭାରତ। ଅଷ୍ଟ୍ରେଲିଆ, କାନାଡାରୁ ଆସିବ ଗ୍ୟାସ୍। ଆମେରିକା ଇରାନ ଯୁଦ୍ଧ ପରିପ୍ରେକ୍ଷୀରେ ଭାରତକୁ ଅଶୋଧିତ ତୈଳ ଓ ଗ୍ୟାସ୍ ଆମଦାନୀ ପ୍ରଭାବିତ ହେଉଛି। ଫଳରେ ମଧ୍ୟପ୍ରାଚ୍ୟରୁ ଭାରତକୁ ତୈଳ ଆସିପାରୁନାହିଁ। ତେବେ ଏଭଳି ସ୍ଥିତିରେ ବିକଳ୍ପ ଯୋଜନା କରିଛି ଭାରତ। ବିଶେଷ କରି ଅଷ୍ଟ୍ରେଲିଆ ଓ କାନାଡାରୁ ଭାରତ ପ୍ରାକୃତିକ ଗ୍ୟାସ୍ ଆମଦାନୀ କରିବା ପାଇଁ ପ୍ରସ୍ତୁତ ହେଉଛି। ଜଳପଥରେ ହର୍ମୁଜ ପ୍ରଣାଳୀ ପରିବର୍ତ୍ତେ ଅନ୍ୟ ରୁଟ୍ରେ ଏହା ଆମଦାନୀ କରାଯିବ। ଇତିମଧ୍ୟରେ ଭାରତକୁ ବିଭିନ୍ନ ଜାହାଜରେ ରୁଷ ତୈଳ ଆସିସାରିଛି। ଭାରତକୁ ଆମଦାନୀ ହେଉଥିବା ଅଶୋଧିତ ତୈଳର 40% ହର୍ମୁଜ ପ୍ରଣାଳୀ ଦେଇ ଆସିଥାଏ। ତେବେ ଅବଶିଷ୍ଟ 60% ଅନ୍ୟ ରୁଟ୍ରେ ଆସିପାରିବ। ନମ୍ବର 19, ପସ୍କୋ ଆଇନରେ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ନାବାଳିକାକୁ ପୋଷାକ ଉପରୁ ସ୍ପର୍ଶ ମଧ୍ୟ ଯୌନ ନିର୍ଯାତନା। ପସ୍କୋ ଆଇନରେ ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ନାବାଳିକାକୁ ପୋଷାକ ଉପରୁ ସ୍ପର୍ଶ କରିବା ମଧ୍ୟ ଯୌନ ନିର୍ଯାତନା। ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜଣେ ନାବାଳିକାଙ୍କ ବକ୍ଷୋଜକୁ ସ୍ପର୍ଶ କରିବା ପସ୍କୋ ଆଇନ ଅନୁଯାୟୀ ଗମ୍ଭୀର ଅପରାଧ ବା ଯୌନ ନିର୍ଯାତନା। ଅଭିଯୁକ୍ତ ଏବଂ ପୀଡ଼ିତାଙ୍କ ମଧ୍ୟରେ ସିଧାସଳଖ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ବା ଶରୀରର ସ୍ପର୍ଶ ହେଉନଥିଲେ ମଧ୍ୟ ଏହା ଅପରାଧ ଶ୍ରେଣୀଭୁକ୍ତ ହେବ। ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ମାମଲାର ଶୁଣାଣି କରି କହିଛନ୍ତି ଯେ ଯୌନ ଅଭିସନ୍ଧି ରଖି ଶରୀରର କୌଣସି ଅଙ୍ଗକୁ ସ୍ପର୍ଶ କରିବା ହିଁ ଯୌନ ନିର୍ଯାତନା ପାଇଁ ଯଥେଷ୍ଟ। ପୋଷାକ ଉପରୁ ସ୍ପର୍ଶ କଲେ ଏହା ଅପରାଧ ନୁହେଁ ବୋଲି ଯେଉଁ ଯୁକ୍ତି କରାଯାଉଥିଲା, ତାହାକୁ କୋର୍ଟ ଖାରଜ କରିଦେଇଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଏହି ବିଷୟରେ ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ନମ୍ବର 20, ସିକ୍ରେଟ୍ ରହିବ ଭାରତ ରୁଷ ଡିଲ୍, ବାଣିଜ୍ୟିକ ଦସ୍ତାବିଜ ଆଉ ପ୍ରଘଟ କରାଯିବ ନାହିଁ। ସିକ୍ରେଟ୍ ରହିବ ଭାରତ ରୁଷ ଡିଲ୍। ନୂଆଦିଲ୍ଲୀ ମସ୍କୋ ସମ୍ପର୍କ ଦେଖିଲେ କିଛି ଲୋକଙ୍କ ଦେହରେ ହଜମ ହେଉନି। ତେଣୁ ଭାରତ ସହ ରୁଷର ବାଣିଜ୍ୟିକ ଦସ୍ତାବିଜ ଆଉ ପ୍ରଘଟ କରାଯିବ ନାହିଁ। ଏହା କହିଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ପେସ୍କୋଭ କହିଛନ୍ତି ଯେ ଭାରତକୁ ଅଶୋଧିତ ତୈଳ ରପ୍ତାନୀ ସଂଖ୍ୟା ପ୍ରକାଶ କରିବ ନାହିଁ ଏବଂ ଅନେକ ଅଶୋଭନୀୟ ଲୋକଙ୍କଠାରୁ ଲୁଚାଇ ରଖିବ। ପଶ୍ଚିମ ଏସୀୟ ବିବାଦ ମଧ୍ୟରେ ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ ଭାରତୀୟ ତୈଳ ବିଶୋଧନାଗାରଗୁଡ଼ିକୁ ରୁଷୀୟ ତୈଳ କ୍ରୟ କରିବା ପାଇଁ 30 ଦିନର ଅସ୍ଥାୟୀ ଛାଡ଼ ଘୋଷଣା କରିବା ପରେ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ଏହି ମନ୍ତବ୍ୟ ଦେଇଛନ୍ତି। ଭାରତକୁ ଯୋଗାଣ ହେଉଥିବା ତୈଳ ବିଷୟରେ ପଚରାଯିବାରୁ ପେସ୍କୋଭ କହିଥିଲେ, ନା, ଆମେ ପରିଣାମର କୌଣସି ସଂଖ୍ୟା ଦେବୁ ନାହିଁ। ଏହା ପ୍ରଥମ କଥା। ଅନେକ ଅଶୋଭନୀୟ ଲୋକ ଅଛନ୍ତି। ନମ୍ବର 21।
ଇସ୍ରାଏଲକୁ 151.8 ମିଲିୟନ ଡଲାର ସାମରିକ ସହାୟତା ଘୋଷଣା କଲା ଆମେରିକା, ଥରି ଉଠିବ ଇରାନ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୟଙ୍କର ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚିଛି। ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ସଂଘର୍ଷ ଚରମ ସୀମାରେ ଥିବାବେଳେ ଯୁଦ୍ଧ ମଇଦାନକୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକାର ବୈଦେଶିକ ବିଭାଗ ଇସ୍ରାଏଲକୁ ପ୍ରାୟ 151.8 ମିଲିୟନ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ଓ ସାମରିକ ସହାୟତା ପାଇଁ ମଞ୍ଜୁର ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କହିଛନ୍ତି ଯେ ବର୍ତ୍ତମାନର ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଇସ୍ରାଏଲକୁ ତୁରନ୍ତ ସାମରିକ ଉପକରଣ ଯୋଗାଇ ଦେବା ଆବଶ୍ୟକ। ଯୁଦ୍ଧ ଯୋଗୁଁ ଉଭୟ ପକ୍ଷରେ ଅସ୍ତ୍ରଶସ୍ତ୍ରର ଅଭାବ ଦେଖାଦେଇଥିବାରୁ ଆମେରିକାର ଏହି ପଦକ୍ଷେପ ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବ ବୋଲି ଆଶା କରାଯାଉଛି। ନମ୍ବର 22, ମମତା ବାନାର୍ଜୀଙ୍କ ଉପରେ ରାଗିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମଞ୍ଚ ଉପରୁ ବେଙ୍ଗଲ ସରକାରଙ୍କ କାର୍ଯ୍ୟଶୈଳୀକୁ କଲେ ନିନ୍ଦା। ରାଗିଗଲେ ରାଷ୍ଟ୍ରପତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ମଞ୍ଚ ଉପରୁ ବେଙ୍ଗଲ ସରକାରଙ୍କ କାର୍ଯ୍ୟଶୈଳୀକୁ ନିନ୍ଦା କରିଛନ୍ତି। ଉତ୍ତର ବେଙ୍ଗଲରେ ଏକ ଆନ୍ତର୍ଜାତୀୟ ଆଦିବାସୀ ସମ୍ମିଳନୀ ହେବାର ଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥାନ୍ତେ, କିନ୍ତୁ ରାଜ୍ୟ ସରକାର ସେହି ସ୍ଥାନରେ ଆୟୋଜନ ପାଇଁ ଅନୁମତି ଦେଇନଥିଲେ। ଆୟୋଜନ ସ୍ଥଳ ପରିବର୍ତ୍ତନ ଓ ଲୋକଙ୍କ ପ୍ରତି ପ୍ରଶାସନର ବ୍ୟବହାରକୁ ନେଇ ରାଷ୍ଟ୍ରପତି ଅସନ୍ତୋଷ ପ୍ରକାଶ କରିଛନ୍ତି। ସାର୍ବଜନୀନ ମଞ୍ଚରୁ ରାଷ୍ଟ୍ରପତିଙ୍କ ଏଭଳି ଅସନ୍ତୋଷ ପ୍ରକାଶ କରିଥିବା ପ୍ରଥମ ଘଟଣା। କେବଳ ଏତିକି ନୁହେଁ, ସିଲିଗୁଡ଼ି ଗସ୍ତ ସମୟରେ ରାଷ୍ଟ୍ରପତି ପ୍ରୋଟୋକଲ ଏବଂ ପ୍ରସ୍ତୁତିରେ ତ୍ରୁଟି ବିଷୟରେ ମଧ୍ୟ ଇଙ୍ଗିତ କରିଥିଲେ। ନମ୍ବର 23, ସିବିଆଇକୁ ବଡ଼ ଝଟକା, ରାମ ରହିମଙ୍କୁ ହାଇକୋର୍ଟ କଲେ ଦୋଷମୁକ୍ତ। ଛତ୍ରପତି ହତ୍ୟା ମାମଲାରେ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଦୋଷମୁକ୍ତ କରିଛନ୍ତି। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏହି ମାମଲାରେ ଦାୟର ହୋଇଥିବା ଅପିଲକୁ ଅସ୍ୱୀକାର କରି ଦୋଷମୁକ୍ତ କରିଛନ୍ତି। କୋର୍ଟ ଏହି ନିଷ୍ପତ୍ତି ସିବିଆଇ ପାଇଁ ବଡ଼ ଝଟକା। କିନ୍ତୁ ଏହି ନିଷ୍ପତ୍ତି ପରେ ମଧ୍ୟ ରାମ ରହିମ ଜେଲରେ ରହିବେ। ଛତ୍ରପତି ଶିବାଜୀ ମହାରାଜ ହତ୍ୟା ମାମଲାରେ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମଙ୍କୁ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଦୋଷମୁକ୍ତ କରିଛନ୍ତି। ପଞ୍ଚକୁଲା ସିବିଆଇ କୋର୍ଟର ନିଷ୍ପତ୍ତିକୁ ଆଂଶିକ ପରିବର୍ତ୍ତନ କରି ପ୍ରମାଣ ଅଭାବରୁ ହାଇକୋର୍ଟ ଗୁରମିତ ରାମ ରହିମଙ୍କୁ ଦୋଷମୁକ୍ତ କରିଛନ୍ତି। 2019 ମସିହାରେ ଏକ ସ୍ୱତନ୍ତ୍ର ସିବିଆଇ କୋର୍ଟ ସିରସା ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ 2002 ହତ୍ୟା ମାମଲାରେ ରାମ ରହିମଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ନମ୍ବର 24, ଦିଲ୍ଲୀପ ରାୟଙ୍କ ସୂଚନା, ରାଜ୍ୟସଭା ନିର୍ବାଚନ ନେଇ ଅମିତ ଶାହାଙ୍କ ସହ ଆଲୋଚନା। ଭୁବନେଶ୍ୱରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଠକ ପରେ ଦିଲ୍ଲୀପ ରାୟ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟସଭା ନିର୍ବାଚନ ନେଇ ନିର୍ବାଚନୀ ରଣନୀତି ଉପରେ ବୈଠକରେ ଆଲୋଚନା ହୋଇଛି ବୋଲି ଦିଲ୍ଲୀପ ରାୟ କହିଛନ୍ତି। ଦିଲ୍ଲୀପ ରାୟ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ ହେଉଛି। ପୁଣି ଥରେ 2002 ପରି ବିଜୟ ହାସଲ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଦିଲ୍ଲୀପ ରାୟ। ରାଜ୍ୟସଭା ନିର୍ବାଚନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ନାମାଙ୍କନ ଦାଖଲ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅମିତ ଶାହା ଓଡ଼ିଶା ଗସ୍ତରେ ଆସି ବହୁ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଥିଲେ। ନମ୍ବର 25, ରଙ୍ଗ ଫ୍ୟାକ୍ଟ୍ରିରେ ଭୀଷଣ ଅଗ୍ନିକାଣ୍ଡ, 5 ମହିଳା ଶ୍ରମିକ ଜିଅନ୍ତା ଜଳିଗଲେ। ହରିୟାଣାର ଜିନ୍ଦ ସ୍ଥିତ ସବଡିନ୍ର ଶନିବାର ଦ୍ୱିପହରରେ ଭୀଷଣ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ହୋଲି ରଙ୍ଗ ଓ ଗୁଲାଲ ତିଆରି କରୁଥିବା ଫ୍ୟାକ୍ଟ୍ରିରେ ଭୟଙ୍କର ନିଆଁ ଲାଗିଯାଇଛି। ଏହି ଭୟାନକ ଦୁର୍ଘଟଣାରେ ଏବେ ସୁଦ୍ଧା 5 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। 20 ଜଣ ଶ୍ରମିକ ଭୟଙ୍କର ଭାବେ ଜଳିଯାଇଛନ୍ତି। ତାଙ୍କୁ ଗୁରୁତର ସ୍ଥିତି କାରଣରୁ ତାଙ୍କୁ ପାନିପତ ହସ୍ପିଟାଲ ରେଫର କରାଯାଇଛି। ଏଥିରେ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଏବେ ସୁଦ୍ଧା ସର୍ଟ ସର୍କିଟକୁ ଅଗ୍ନିକାଣ୍ଡର କାରଣ ଥିବା କୁହାଯାଉଛି। ହେଲେ ଦୁର୍ଘଟଣାର ତଦନ୍ତ ଏବେ ଚାଲୁଛି। ଜିନ୍ଦର ଡିସି ମହମ୍ମଦ ଇମ୍ରାନ ରଜା ଓ ଏସ୍ପି କୁଲଦୀପ ସିଂ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନେକ ଘଟଣାର ପରିଶ୍ରମ ପରେ ନିଆଁକୁ କାବୁ କରାଯାଇଥିଲା। ନମ୍ବର 26, ତୃତୀୟ ବୁଡ଼ା ଜାହାଜ ପଠାଇଲେ ଟ୍ରମ୍ପ, ୟୁଏସ୍ଏସ୍ ଜର୍ଜ ବୁଶ୍ ମଧ୍ୟପ୍ରାଚ୍ୟ ମୁହାଁ। ଇରାନ ସହ ଆମେରିକା ଇସ୍ରାଏଲର ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚିଛି। ଗତ 7 ଦିନ ମଧ୍ୟରେ ଉଭୟ ପକ୍ଷରୁ କ୍ଷେପଣାସ୍ତ୍ର ଏବଂ ବୋମା ଆକ୍ରମଣର ଜୋରଦାର ହେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ରଣନୀତିକୁ ସଠିକ୍ ଭାବରେ ଜାଣିଛନ୍ତି କି ନାହିଁ, ସେ ବିଷୟରେ ପ୍ରଶ୍ନ ଉଠାଯାଇଛି। ସମ୍ପ୍ରତି ଆମେରିକା ନିଜର ତୃତୀୟ ଯୁଦ୍ଧ ଜାହାଜ ୟୁଏସ୍ଏସ୍ ଜର୍ଜ ଏଚ୍ଡବ୍ଲ୍ୟୁ ବୁଶ୍ କାରିୟରକୁ ଇରାନ ଅଭିମୁଖେ ପଠାଇଛି। ଏହି ପଦକ୍ଷେପ ଇରାନ ଉପରେ ଚାପ ପକାଇବା ପାଇଁ ଉଦ୍ଦିଷ୍ଟ। ରିପୋର୍ଟ ଅନୁଯାୟୀ, 2003 ପରେ ପ୍ରଥମ ଥର ପାଇଁ ଆମେରିକା ନୌସେନା ଏକାକାଳୀନ ତିନୋଟି ଯୁଦ୍ଧ ଜାହାଜ ମୁତୟନ କରିଛି। ନମ୍ବର 27, ପାକିସ୍ତାନରେ ଟିଟିପିର ବଡ଼ ଧରଣର ରକ୍ତପାତ ପାଇଁ ପ୍ରସ୍ତୁତି।
ଅପରେସନ ଖାଇବର ଘୋଷଣା ସହ 24 ଘଣ୍ଟାରେ 31ଟି ଆକ୍ରମଣ। ପାକିସ୍ତାନରେ ସକ୍ରିୟ ଥିବା ଏକ ଆତଙ୍କବାଦୀ ସଂଗଠନ ତେହେରିକ ଇ ତାଲିବାନ ପାକିସ୍ତାନର ଏକ ନୂତନ ସାମରିକ ଅଭିଯାନ ଅପରେସନ ଖାଇବର ଘୋଷଣା କରିଛି। ସଂଗଠନର ମୁଖପାତ୍ରଙ୍କ ଦ୍ୱାରା ଜାରି ଏକ ବାର୍ତ୍ତାରେ କୁହାଯାଇଛି ଯେ ସେମାନଙ୍କର ବାର୍ଷିକ ପ୍ରମୁଖ ଅଭିଯାନ ଅଲ ଖାନ୍ଦକ ଏବେ ଶେଷ ହୋଇଛି ଏବଂ ଏହା ସ୍ଥାନରେ ଏକ ନୂତନ ଅଭିଯାନ ଆରମ୍ଭ କରାଯାଇଛି। ପାକିସ୍ତାନୀ ସୁରକ୍ଷା ଏଜେନ୍ସି ଓ ସରକାରୀ ପ୍ରତିଷ୍ଠାନ ବିରୁଦ୍ଧରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଏକ ଅପରେସନ ଆରମ୍ଭ କରାଯାଇଛି। ଏହି ଗୋଷ୍ଠୀ ଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ଏବଂ ଏହାର ନେଟୱାର୍କକୁ ସକ୍ରିୟ କରିବାକୁ ଗୋଷ୍ଠୀର ଯୋଦ୍ଧାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅପରେସନ ଖାଇବର ଘୋଷଣା ସହିତ ଟିଟିପି ପାକିସ୍ତାନର ଅନେକ ଅଞ୍ଚଳରେ ସମନ୍ୱିତ ଆକ୍ରମଣ କରିଥିବା ଦାବି କରିଛି। ନମ୍ବର 28, ଭାରତରେ 57 ନୂଆ କୋଟିପତି, ନମ୍ବର 1ରେ ମୁକେଶ ଅମ୍ବାନୀ। ଦେଶର ଧନୀ ତାଲିକାରେ ମୁକେଶ ଅମ୍ବାନୀ ରହିଛନ୍ତି ପ୍ରଥମ ସ୍ଥାନରେ। ହୁରୁନ୍ ଗ୍ଲୋବାଲ ରିଚ୍ ଲିଷ୍ଟ 2026ର ସଦ୍ୟ ତଥ୍ୟ ଅନୁଯାୟୀ ଭାରତରେ ଗତ ଗୋଟିଏ ବର୍ଷ ମଧ୍ୟରେ 57 ଜଣ ନୂଆ କୋଟିପତି ସ୍ଥାନ ପାଇଛନ୍ତି। ଭାରତରେ କୋଟିପତିଙ୍କ ସଂଖ୍ୟା ବର୍ତ୍ତମାନ ଶୀର୍ଷରେ ରହିଛି। ଭାରତ ଏବେ ଚୀନ ଏବଂ ଆମେରିକା ପରେ ବିଶ୍ୱର ତୃତୀୟ ବୃହତ କୋଟିପତି ଭାବେ ପରିଚୟ ପାଇଛି। ତେବେ ଭାରତୀୟ କୋଟିପତିଙ୍କ ମୋଟ ସମ୍ପତ୍ତି ବର୍ତ୍ତମାନ ପ୍ରାୟ 112 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି, ଯାହା ଅନେକ ଦେଶର ଜିଡିପି ଠାରୁ ମଧ୍ୟ ଢେର ଅଧିକ ରହିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୁଣି ଥରେ ଦେଶର ଧନୀଶାଳୀ ବ୍ୟକ୍ତି ଭାବେ ପରିଗଣିତ ହୋଇଛନ୍ତି। ତାଙ୍କର ନେଟ୍ ସମ୍ପତ୍ତି 9% ବୃଦ୍ଧି ପାଇ ପ୍ରାୟ 9.8 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ସେ କେବଳ ଭାରତର ସବୁଠାରୁ ଧନୀ ବ୍ୟକ୍ତି ନୁହନ୍ତି, ବରଂ ଏସିଆର ସବୁଠୁ ଧନୀ ରାଇସ୍ ଶାହଙ୍କ ଉପାଧି ମଧ୍ୟ ପାଇଛନ୍ତି। ନମ୍ବର 29, ବିଭାଜନ କରିବାକୁ ସରକାରଙ୍କ ଚେଷ୍ଟା, ମୁଁ କରିବି ପର୍ଦ୍ଦାଫାଶ, ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଏସ୍ଆଇଆର୍ ପରେ ଭୋଟର ତାଲିକାରୁ ଭୋଟରଙ୍କ ନାମ ବାଦ୍ ଦେବାର ଉଦ୍ଦେଶ୍ୟ ହେଉଛି ରାଜ୍ୟକୁ ବିଭାଜନ କରିବା। ପ୍ରତିବାଦ ସ୍ଥଳରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧିତ କରି ରାଜ୍ୟର ଭୋଟର ତାଲିକାରୁ ଲୋକଙ୍କ ନାମ ବାଦ୍ ଦେବା ବିରୋଧରେ ପ୍ରତିବାଦ କରୁଥିବା ମମତା ବାନାର୍ଜୀ ବିଜେପି ଉପରେ ବଙ୍ଗଳା ଭାଷାଭାଷୀ ଲୋକଙ୍କୁ ସେମାନଙ୍କ ଭୋଟ ଅଧିକାରରୁ ବଞ୍ଚିତ କରିଥିବାର ଅଭିଯୋଗ କରିଛନ୍ତି। ସେ ଏହାର ପର୍ଦ୍ଦାଫାଶ କରିବେ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଶନିବାର ଦିନ ଲଗାତାର ଦ୍ୱିତୀୟ ଦିନ ପାଇଁ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି। ପୂର୍ବରୁ ସେ ପ୍ରତିବାଦ ସ୍ଥାନରେ ରାତ୍ରି ଯାପନ ରହିଥିଲେ। ସେ ପ୍ରତିବାଦ ସ୍ଥଳରେ ଅଭିଯୋଗ କରିଥିଲେ, ନିର୍ବାଚନ କମିଶନ ଏବଂ ବିଜେପିର ଉଦ୍ଦେଶ୍ୟ ହେଉଛି ବଙ୍ଗଳାକୁ ବିଭାଜନ କରିବା। ବିଜେପି ବଙ୍ଗଳାକୁ ବିଭାଜନ କରି ଭୋଟ ଚୋରି କରିବାକୁ ଷଡ଼ଯନ୍ତ୍ର କରୁଛି। ବିଜେପି ନେତାମାନେ ଅନ୍ୟ ରାଜ୍ୟରେ ବଙ୍ଗଳା ଭାଷାଭାଷୀ ଲୋକଙ୍କୁ ହଇରାଣ କରୁଛନ୍ତି। ନମ୍ବର 30, ସେପ୍ଟେମ୍ବର 19ରୁ ଜାପାନରେ ଆରମ୍ଭ ହେବ ଏସୀୟ କ୍ରୀଡ଼ା 2026। ଭାରତ ପଠାଇବ 700 କ୍ରୀଡ଼ାବିତ୍। ସେପ୍ଟେମ୍ବର ମାସ 19 ତାରିଖରୁ ଜାପାନର ଆଇଚି ନାଗୋୟାରେ ଆୟୋଜିତ ହେବ ଏସୀୟ କ୍ରୀଡ଼ା 2026। ଭାରତ ଏଥର ଏକ ବୃହତ ଦଳ ପଠାଇବାର ଯୋଜନା କରୁଛି। ଜାତୀୟ ଗଣମାଧ୍ୟମରୁ ଯାହା ଜଣାପଡ଼ିଛି, 700 ଖେଳାଳି ଏଥର ଏସୀୟ କ୍ରୀଡ଼ାରେ ଭାରତରୁ ପ୍ରତିନିଧିତ୍ୱ କରିବେ। ଏସିଆର ଏହି ବୃହତ କ୍ରୀଡ଼ା ମହାକୁମ୍ଭ ସେପ୍ଟେମ୍ବର 19ରୁ ଆରମ୍ଭ ହୋଇ ଅକ୍ଟୋବର 4 ତାରିଖରେ ଉଦ୍ୟାପିତ ହେବ। 2022 ଏସୀୟ କ୍ରୀଡ଼ା କରୋନା ଯୋଗୁଁ 2023ରେ ଆୟୋଜିତ ହୋଇଥିଲା। ଗତ ସଂସ୍କରଣରେ 661 ଜଣ ଭାରତୀୟ କ୍ରୀଡ଼ାବିତ୍ ପ୍ରତିନିଧିତ୍ୱ କରିଥିଲେ। ସେମାନଙ୍କ ମଧ୍ୟରେ 333 ପୁରୁଷ ଓ 328 ମହିଳା ସାମିଲ ରହିଥିଲେ। ଏଥର 700 କ୍ରୀଡ଼ାବିତ୍ 40ଟି ଶୃଙ୍ଖଳାରେ ସାମିଲ ହେବେ। ନମ୍ବର 31, କୋଟିପତି ଯନ୍ତ୍ରୀଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା, ନଗଦ 4.5 ଲକ୍ଷ ଟଙ୍କା ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଇରିଗେସନ ସବଡିଭିଜନର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କର ଭୁବନେଶ୍ୱରରେ ଗୋଟିଏ ଓ ଚୌଦ୍ୱାରରେ ଗୋଟିଏ ବହୁତଳ କୋଠା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରମୋଦଙ୍କ ବିଭିନ୍ନ ଠିକଣାରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ ଅଫିସ କାଗଜପତ୍ର ଜବତ ହୋଇଛି। କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଓ ଭୁବନେଶ୍ୱରରେ ଏକାକାଳୀନ ଚାଲିଛି ରେଡ୍। ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ ରାୟଙ୍କ ଅଫିସ ସହ ଭଦ୍ରକ ଜିଲ୍ଲା ତିହିଡ଼ି ରାଣୀପୁରରେ ଥିବା ଶ୍ୱଶୁର ଘରେ ଯାଞ୍ଚ ଚାଲିଛି। ପୂର୍ବରୁ ପ୍ରମୋଦ ରାୟ କେନ୍ଦ୍ରାପଡ଼ା ଇନ୍ଦୁପୁର ସ୍ଥିତ ଜଳସମ୍ପଦ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏବେ ଛତା ଛକ ସ୍ଥିତ କାର୍ଯ୍ୟାଳୟରେ ସେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 32, ଖୋର୍ଦ୍ଧା ଜଟଣୀରେ ଫୁଟିଲା ବୋମା, ଦୁଇ ଆହତ। ଖୋର୍ଦ୍ଧା ଜଟଣୀରେ ଫୁଟିଲା ବୋମା। ପଦନପୁର ଛକରେ ବିଳମ୍ବିତ ରାତିରେ ବୋମା ମାଡ଼ ହୋଇଛି। ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଜଣେ ନାବାଳକ ଗୁରୁତର ଥିବା ଜଣାପଡ଼ିଛି। ଯାତ୍ରା ଦେଖିବାକୁ ନେଇ ଦୁଇ ଯୁବକଙ୍କ ମଧ୍ୟରେ କଥା କଟାକଟିକୁ ନେଇ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଗୁରୁତର ନାବାଳକକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବୋମା ମାଡ଼ ପରେ ସ୍ଥାନୀୟ ବାସିନ୍ଦା ପିପିଲି ଖୋର୍ଦ୍ଧା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପରେ ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ମାମଲାରେ ଦୁଇ ଜଣଙ୍କୁ ଅଟକ ରଖି ଛାନଭିନ ଚଳାଇଛି ପୋଲିସ। ନମ୍ବର 33, ମାର୍ଚ୍ଚ 31 ପୂର୍ବରୁ ସମାପ୍ତ ହେବ ଲାଲଗଡ଼ ଆତ୍ମସମର୍ପଣ କଲେ 124 ଜଣ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର 124 ଜଣ ମାଓବାଦୀ ତେଲେଙ୍ଗାନାରେ ଆତ୍ମସମର୍ପଣ କରିଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ଉପସ୍ଥିତିରେ ମାଓବାଦୀମାନେ ଆତ୍ମସମର୍ପଣ କରିବା ନେଇ ସୂଚନା ରହିଛି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ପିଏଲ୍ଜିଏ ବାହିନୀ ତଥା ମାଓ ସଂଗଠନର ସଚିବ ଦେବଜୀଙ୍କ ଦଳର ସଦସ୍ୟ ହୋଇଥିବା ଜଣାପଡ଼ିଛି। ନମ୍ବର 34, ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ତିଆରି କରୁଛି ଭାରତ, ଶତ୍ରୁ ପାଖକୁ ଯାଇ କରିବ ଆକ୍ରମଣ। ପଶ୍ଚିମ ଏସିଆ ଓ ୟୁରୋପରେ ଯୁଦ୍ଧରେ ଶସ୍ତା ଓ ଦୂରଗାମୀ ଡ୍ରୋନ୍ର ସାମର୍ଥ୍ୟ ପ୍ରମାଣିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ଚୁପଚାପ ପାଇଲଟ ରହିତ ଘାତକ ଅସ୍ତ୍ରର ଭଣ୍ଡାର ପ୍ରସ୍ତୁତ କରୁଛି। ବର୍ତ୍ତମାନ ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ଉପଯୋଗ ସର୍ବକାଳୀନ ସର୍ବାଧିକ ସ୍ତରରେ ଥିବାବେଳେ ଭାରତ ଚୁପଚାପ ଏକ ସ୍ୱଦେଶୀ ଅସ୍ତ୍ର ପ୍ରସ୍ତୁତି କରୁଛି, ଯାହାର ନାଁ ଶେଷନାଗ 150। ଏହା ଏକ ଲମ୍ବା ଦୂରଗାମୀ ଆତ୍ମଘାତୀ ଡ୍ରୋନ୍, ଯାହା ଶତ୍ରୁ ପାଖକୁ ଯାଇ ଆକ୍ରମଣ କରେ। ଯୁଦ୍ଧରେ ଏକ ନୂଆ ଶୈଳୀରେ ଭାରତର ପ୍ରବେଶର ଏହା ପ୍ରତୀକ, ଯାହା ବିଶ୍ୱସ୍ତରରେ ଯୁଦ୍ଧ ପୃଷ୍ଠଭୂମିକୁ ପରିବର୍ତ୍ତନ କରୁଛି। ଏହା 100% ସଠିକ୍ ଆକ୍ରମଣ ଶୈଳୀ, ଯାହା ଅପେକ୍ଷାକୃତ ଶସ୍ତା, ବ୍ୟବହାରଯୋଗ୍ୟ ଓ ମାନବ ରହିତ ଡ୍ରୋନ୍ ଦ୍ୱାରା କରାଯାଏ। ନମ୍ବର 35, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ୟୁପି ଡେପୁଟି ସିଏମ୍, ହେଲିକପ୍ଟରରେ ଭରିଗଲା ଧୂଆଁ, ଲକ୍ଷ୍ନୌରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଉଡ଼ାଣ ଭରିବାର କିଛି ସମୟ ପରେ ତାଙ୍କ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଲକ୍ଷ୍ନୌର ଆସୋମି ବିମାନ ବନ୍ଦରରେ ଏହାର ଜରୁରୀକାଳୀନ ଅବତରଣ କରାଯାଇଛି। ସୂଚନା ଅନୁଯାୟୀ, ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ନୌର ଲା ମାର୍ସ ପଡ଼ିଆରୁ କୌଶାମ୍ବୀ ଯିବା ପାଇଁ ହେଲିକପ୍ଟରରେ ବାହାରିଥିଲେ। ମାତ୍ର ଆକାଶମାର୍ଗରେ ଥିବାବେଳେ ହଠାତ୍ ହେଲିକପ୍ଟର କ୍ୟାବିନ୍ ଭିତରେ ପ୍ରବଳ ଧୂଆଁ ଭରିଯାଇଥିଲା। ଏଥିସହିତ ପାଇଲଟଙ୍କ ସାମ୍ନାରେ ଥିବା ଡିସପ୍ଲେ ମଧ୍ୟ ହଠାତ୍ ବନ୍ଦ ହୋଇଯାଇଥିଲା। ଏହାକୁ ଦେଖି ହେଲିକପ୍ଟର ଭିତରେ ଥିବା ସମସ୍ତ ଯାତ୍ରୀ ଓ କର୍ମଚାରୀ ଆତଙ୍କିତ ହୋଇପଡ଼ିଥିଲେ। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପାଇଲଟ ତୁରନ୍ତ ଲକ୍ଷ୍ନୌ ଏଟିସି ସହ ଯୋଗାଯୋଗ କରିଥିଲେ ଏବଂ ଆମୋସେଇ ବିମାନ ବନ୍ଦରରେ ଅବତରଣ ପାଇଁ ଅନୁମତି ମାଗିଥିଲେ। ନମ୍ବର 36, ଭାରତରେ ଛାତ୍ରଙ୍କର ଲୋନ୍ ୱୁଲ୍ଫ ନେଟୱାର୍କ, ଜୈଶ ଏ ମହମ୍ମଦ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଜୈଶ ଏ ମହମ୍ମଦର ଫରିଦାବାଦ ମଡ୍ୟୁଲ ତଦନ୍ତରୁ ଜଣାପଡ଼ିଛି, ଆତଙ୍କବାଦୀ ସଂଗଠନ ଏକ ଚିକିତ୍ସା ପ୍ରତିଷ୍ଠାନରେ ପ୍ରବେଶ କରିଥିଲା ଏବଂ ଭାରତରେ ଆକ୍ରମଣ କରିବା ପାଇଁ ଡାକ୍ତରମାନଙ୍କୁ ନିଯୁକ୍ତି ଦେଇଥିଲା। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅନୁଯାୟୀ, ଏହି ହ୍ୱାଇଟ୍ କୋଲାର ମଡ୍ୟୁଲ ପ୍ରାୟ 2500 କିଲୋଗ୍ରାମ ଆଲୁମିନିୟମ ନାଇଟ୍ରେଟ୍ ସଂଗ୍ରହ କରିଥିଲା। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଅନେକ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଗୁଇନ୍ଦା ସଂସ୍ଥା ଏବେ ଆଉ ଏକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି, ଯେଉଁଥିରେ ଜୈଶ ଏ ମହମ୍ମଦ ଛାତ୍ରମାନଙ୍କୁ ମୌଳବାଦୀ କରିବା ପାଇଁ ସ୍କୁଲ ଏବଂ କଲେଜରେ ଅନୁପ୍ରବେଶ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଆତଙ୍କବାଦୀ ସଂଗଠନ ଏହାର ପ୍ରଚାର ସାମଗ୍ରୀ ମାଧ୍ୟମରେ କିଛି ଛାତ୍ରଙ୍କୁ ନିଯୁକ୍ତି ଦେବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ସେମାନେ ସେମାନଙ୍କର ବନ୍ଧୁମାନଙ୍କ ମଧ୍ୟରେ ସଂଗଠନର ଚିନ୍ତାଧାରା ପ୍ରସାର କରିପାରିବେ। ନମ୍ବର 37, ଆମେରିକା ଆଣିଲା ବଡ଼ ଅଭିଯୋଗ, ଇରାନରୁ ଆମେରିକା ବାବଦରେ ଗୁପ୍ତ ସୂଚନା ଦେଉଛି ରୁଷ। ଇରାନକୁ ଆମେରିକା ଘାଟି ବିଷୟରେ ସୂଚନା ପ୍ରଦାନ କରୁଛି ରୁଷ। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ୱାଶିଂଟନ ପୋଷ୍ଟ ରିପୋର୍ଟ କରିଛି, ରୁଷ ଇରାନକୁ ଗୁପ୍ତ ସୂଚନା ଯୋଗାଇ ଦେଉଛି, ଯେଉଁଥିରେ ପଶ୍ଚିମ ଏସିଆରେ ଆମେରିକାର ଯୁଦ୍ଧ ଜାହାଜ ଏବଂ ସାମରିକ ବିମାନର ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ। ଏହି ସୂଚନା ଏହି ଗୁପ୍ତ ସୂଚନା ସହିତ ପରିଚିତ ତିନି ଜଣ ଅଧିକାରୀ ପ୍ରଦାନ କରିଛନ୍ତି। ରିପୋର୍ଟରେ କୁହାଯାଇଛି, ରୁଷର ସହାୟତାର ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହେଁ। ତଥାପି ଗତ ସପ୍ତାହରେ ତେହେରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ଇରାନର କ୍ଷମତା ଦୁର୍ବଳ ହୋଇଯାଇଛି, ଯାହାଫଳରେ ଆମେରିକୀୟ ସାମରିକ ଘାଟି ଖୋଜିବା ପୂର୍ବ ଅପେକ୍ଷା ଅଧିକ କଷ୍ଟକର ହୋଇଯାଇଛି। ଯୁଦ୍ଧର ବିଜୟୀ ଭାବରେ ନିଜକୁ ଚିତ୍ରଣ କରିବାରେ ଆମେରିକା ଯେକୌଣସି ପ୍ରୟାସ ଛାଡ଼ୁନାହିଁ, କିନ୍ତୁ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ପରେ ମଧ୍ୟ ଇରାନ ଅଟଳ ରହିଛି।